ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ବି ଗୋଟେ ସଣ୍ଡେ ମର୍ଣ୍ଣିଂ ଆସିଯାଇଛି, ଯେବେକି ମୁଁ ଲିଜର୍ ଟାଇମ୍ ଟିକେ ପାଇଛି। ଆଉ ଆପଣମାନଙ୍କୁ ଆଜ୍ ୟୁଜୁଆଲ୍ ଯେମିତି କହିଥିଲି, ମୁଁ ସଣ୍ଡେ ଟୁ ସଣ୍ଡେ ମୋର ଫିଲିଙ୍ଗସ୍ ସେୟାର କରିବା ପାଇଁ ମୁଁ ଏଇ ସ୍ଲଟ୍ଟିକୁ ବାଛିଛି। ଆଉ ଆଜ୍ ୟୁଜୁଆଲ୍, ଯେହେତୁ ଆମେ ମାନେ ଜାଣିଛୁ, ମୁଁ ମୋର ସବୁବେଳେ ଯାହା ବି ହଉ ଇମୋସନାଲ୍ କଣ୍ଟେଣ୍ଟ କିଛି ବି ମୋର ଗୋଟେ ଥାଏ, କଣ୍ଟେଣ୍ଟ ହେଲା ମୋର ଏଇଟା ହିଁ, ଯେଉଁଟାକି ମୋତେ ବହୁତ ଟଚ୍ କରିଥିବ, କିଛି ବି ଏକ୍ସପିରିଏନ୍ସ ବାଲା ଜିନିଷ କି କିଛି ଗୋଟେ ମୁଁ ମାନେ ଲାଇଫ୍ରେ ମୁଁ ଗୋଟେ ଲେସନ୍ ଶିଖିଥିବି, ତ ସେଇଗୁଡ଼ା ହିଁ ମୁଁ ସେୟାର କରେ। ଯେମିତିକି ମୁଁ ଗୋଟେ ସ୍ମଲ୍ ହ୍ୟାବିଟ୍ସ ବିଷୟରେ କହୁଛି, ଯେମିତିକି early to bed, early to rise। ଆମେ ସବୁବେଳେ ଛୋଟବେଳେ ପଢ଼ିଥିଲେ ଆଉ ଏଇଟା ସତରେ ବି ଆମେ ଯଦି ଇନକଲକେଟ୍ କରିବା ଆମ ଲାଇଫ୍ରେ ନା, ବହୁତ ହିଁ ଭଲ ରହିବା। ଦେଖିବା ଦିନଟା ଜଲ୍ଦି ଷ୍ଟାର୍ଟ ହେଇଯିବ। ବାବା ହେରିକା ଯେମିତି କହନ୍ତି, ଜମା ଆମେ ଶୁଣୁନା। ଆମକୁ ସେତେବେଳେ ଲାଗେ ଯେମିତିକି ବହୁତ ହିଁ ଜଲ୍ଦି ଉଠିଗଲେ ଆମେ କ'ଣଟା ବା କରିଦେବୁ, ଟିକେ ସମୟ ଶୋଇଗଲେ ଟିକେ ଲାଇଫ୍ଟା ଟିକେ ମାନେ ଭଲ ଲାଗିବ, ଇଏ ଲାଗିବ। ସେମିତି କିଛି ନାହିଁ। ଆପଣ ଶୁଅନ୍ତୁ, ଟାଇମ୍ଟା ମାନେ ପ୍ଲେଣ୍ଟିଲି ନିଦଟା ଆସିବା କଥା, ମାନେ ଭଲସେ ଗୋଟେ ସାଉଣ୍ଡ ସ୍ଲିପ୍ ହେବା କଥା। ବଟ୍ ଯେମିତିକି ମର୍ଣ୍ଣିଂଟା ଗୋଟେ ଅର୍ଲି ଷ୍ଟାର୍ଟ ହେଲେ ନା, you will get lot of time, ମାନେ ଦିନ ଯାକ ତୁମେ ମ୍ୟାନେଜ୍ କରିପାରିବ, ନିଜ ଲାଇଫ୍ଟିକୁ କେତେ ସୁନ୍ଦର ରହିବ। ଆଉ ଏମିତି ନାହିଁ କି ଓଭର ବର୍ଡ଼ନ୍ ଫିଲ୍ କରିବ ଯେ ହଁ, ଆଜି ମୁଁ ଏଇ ଦିନଟାରେ ଏଇଟା କରିଥାନ୍ତି। ସବୁ ପାଇଁ ପ୍ରପର୍ ପ୍ଲାନିଂସ୍ କରନ୍ତୁ, ନିଜେ ଗୋଟେ ଜଟ୍ ଡାଉନ୍ କରିକି ନିଜର ଗୋଟେ ଲେଖନ୍ତୁ ଯେଉଁଟାକି କରିବାର ଅଛି ନେକ୍ସଟ। ସମସ୍ତେ କହନ୍ତି ପ୍ରାୟ ଦେଖିବେ, ଛୁଟି ଦିନ ସରିଗଲା, ଆମେ କିଛି ଏନ୍ଜୟ କରିପାରିଲୁନୁ, କିଛି ନାହିଁ। ତ ସେଇଗୁଡ଼ା ସବୁ ନା ମୋତେ ଲାଗେ ଯେ ନିଜ ଉପରେ ଡିପେଣ୍ଡ କରେ। ଯଦି if you want in, ମାନେ ଆପଣ ସେଇଟାକୁ ପ୍ରପର୍ଲି ପ୍ଲାନ୍ କରିପାରିବେ ଆଉ ଏକ୍ଜିକ୍ୟୁଟ୍ କରିପାରିବେ। ଏମିତି ନାହିଁ କି ସବୁବେଳେ ସବୁ ଜିନିଷ ଏକ୍ଜିକ୍ୟୁଟ୍ ହେଇପାରିବ, କାହିଁକି କିଛି ଗୋଟେ ଆମର କାମ ଆରାଇଜ୍ ହେଇପାରେ, ଅଚାନକ ସେ କେଉଁଠୁ ଗୋଟେ କିଛି କଲ୍ ଆସିପାରେ। ବଟ୍ ମାନେ ଏମିତି ନାହିଁ କି ସବୁବେଳେ ଆମେ କଣ୍ଟିନ୍ୟୁଅସଲି ସ୍ଲଟ୍ ଆରେଞ୍ଜ କରିପାରିବାନି। ତ ଆମେ ସବୁବେଳେ ନିଜର ଗୋଟେ ସମୟ କାଢ଼ିବା ଆଉ ପ୍ରପର୍ଲି ଗୋଟେ ନିଜର ମାନେ ମୋର ଗୋଟେ ଏକ୍ସ ବସ୍ ଥିଲେ, ଯିଏକି ସବୁବେଳେ କହନ୍ତି, ମାନେ nothing is there like it is our, ମାନେ ଯେଉଁ କହନ୍ତିନି ଯେମିତିକି ଆମେ ଏଇଟା କରି ଆସୁଛେ, ମାନେ we କାଣ୍ଟ ଚେଞ୍ଜ ଇଟ୍, ଏମିତି କିଛି ବି ନାହିଁ, because all is about our habit. ଆଉ ଗୋଟେ little change in our habits can make our life easy, sir ସବୁବେଳେ କହନ୍ତି। ଆଉ ମୁଁ ସେଟା ମାର୍କ ବି କରିଛି ଆଉ ଇନକଲକେଟ୍ ବି କରିଛି। ଯେତେବେଳେ ମୁଁ ଯେତିକି କରିପାରେ, ମୁଁ ବହୁତ ଟ୍ରାଏ କରେ। କିନ୍ତୁ ହ୍ୟାବିଟ୍ରେ ଛୋଟ ଛୋଟ ଚେଞ୍ଜେସ୍ ଆଣିଲେ ନା ଆପଣ ଲାଇଫ୍ଟା ବହୁତ ଇଜି ହେଇଯିବ। ସବୁବେଳେ ଆପଣ ସମସ୍ତଙ୍କୁ ମାନେ କହିବେ, "ଓ ଗଡ଼୍, ମାନେ my life is miserable", but ନାଇଁ, ଦେଖନ୍ତୁ, ଆପଣ ସେଇ ଯେଉଁ ମିଜରେବଲ୍ ଲାଇଫ୍ କହୁଛନ୍ତି, ସେଇ ଜବ୍ ହଉ, ସେଇ ଘର ହଉ, ସେଇ ମୁମେଣ୍ଟ ହଉ, ସେଇ ଟ୍ରାଭେଲିଂ ହଉ, ଯଦି ସେଇଗୁଡ଼ା ଆପଣଙ୍କ ଲାଇଫ୍ରେ ନଥାନ୍ତା, ଆପଣଙ୍କ ଲାଇଫ୍ କ'ଣ ଥାନ୍ତା? ତ କିଛି ତ ମୁମେଣ୍ଟ ଆପଣ କିଛି ତ କାମ କରିଥାନ୍ତେ, କିଛି ତ ମୁମେଣ୍ଟର ଟଚ୍ ପାଇଥାନ୍ତେ, କିଛି ତ ମୁମେଣ୍ଟ ଏନ୍ଜୟ କରିଥାନ୍ତେ। ମାନେ ସେଇଗୁଡ଼ା ସବୁ ନା ଆମେ ସବୁ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟାକି ଲାଇଫ୍ରେ ନ ରହିବ, ମାନେ ଆମର ଏକ୍ଜିଷ୍ଟେନ୍ସ ହିଁ ରହିବନି। ସେଇଥିପାଇଁ we should enjoy every moment. ମୁଁ ସବୁବେଳେ ମୋର ବ୍ଲଗ୍ରେ କହେ ଆଉ ସେଇଟା ବି ମୁଁ କରେ ଆଉ ମୁଁ ସମସ୍ତଙ୍କୁ ବି ସେଇଟା କହେ। ଏମିତି ନାହିଁ କି ଖାଲି କଥାରେ ମୁଁ କହେ, ମୁଁ ସେଇଟା ନିଜ ଲାଇଫ୍ରେ ବି ମାନେ ଇନକଲକେଟ୍ କରେ। That's why I always used to share this. ଆଉ ଗୋଟେ ସବୁଠୁ ବହୁତ ବଢ଼ିଆ କଥା ହେଲା, ଯେଉଁଟାକି ମାନେ ଏଇ ଯେଉଁ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା, ସବୁ କରିପାରିବା ଆଟ୍ ଏ ଟାଇମ୍, ଏମିତି କରିପାରିବାନି। ମଣିଷମାନେ ଆପଣଙ୍କଠୁ ଜଣେ ଯଦି ଖୁସି ହେଲା, ଆଉ ଜଣେ ନିହାତି ରାଗିକି ଥିବ। ଆଉ ସମସ୍ତଙ୍କୁ ଯଦି ଆପଣ ଶାନ୍ତିରେ ରଖିବାକୁ ଚେଷ୍ଟା କରିବେ, ତ ଆପଣ ଲାଇଫ୍ରେ କେବେ ହ୍ୟାପି ହେଇପାରିବେନି। ତ ନିଜ ପାଇଁ ଟାଇମ୍ କାଢ଼ିକି, ଯେମିତି ଆଜ୍ ୟୁଜୁଆଲ୍ ମୁଁ ସବୁ ବ୍ଲଗ୍ରେ କହେ, ନିଜ ପାଇଁ ଟାଇମ୍ କାଢ଼ନ୍ତୁ, ବଡ଼ମାନଙ୍କୁ ଯଥେଷ୍ଟ ରେସପେକ୍ଟ ଦିଅନ୍ତୁ, ସମସ୍ତଙ୍କ ସହିତ ସମୟ ସ୍ପେଣ୍ଡ କରନ୍ତୁ, ସମସ୍ତଙ୍କ ପାଇଁ ଟିକେ ମାନେ ଯେଉଁ କହନ୍ତିନି, ମାନେ ଯେମିତିକି ଗ୍ରେଟଫୁଲନେସ୍, ମାନେ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍ ନିହାତି ରୁହନ୍ତୁ। ସେଇଟା ହିଁ ଆମ ଲାଇଫ୍ରେ ଆମକୁ ଆଗକୁ ନେବ। ଆଉ ମାନେ ଶୁଣନ୍ତୁ, ଯାହାର ଯାହା ଅଛି, ଯାହାର ଯେମିତି ଯାହା ଲାଇଫ୍ରେ ସେମାନେ ପାଇବାର ଥିଲା, ସେମାନେ ପାଇଛନ୍ତି। ଆଉ କାହାର କିଛି ଦେଖିକି ଉନ୍ନତି ବେଶୀ ମାନେ ଜେଲସ୍ ଫିଲ୍ କରିବା କଥା ନୁହେଁ। ନିଜେ ଚେଷ୍ଟା କରନ୍ତୁ। ଯେଉଁ କହନ୍ତିନି, ଗୋଟେ ଯଦି ଷ୍ଟ୍ରେଟ୍ ଲାଇନ୍ ଅଛି, ତାର ମାନେ ତାଠୁ ଆପଣ ବଡ଼ ଯିବାକୁ ଚାହୁଁଛନ୍ତି, ତାହେଲେ ସେ ଷ୍ଟ୍ରେଟ୍ ଲାଇନ୍କୁ ମାନେ ସର୍ଟ କରିବା ଦରକାର ନାହିଁ ତାଙ୍କର କାଟି କୁଟିକି। ତାଠୁ ଭଲ ହେଲା ତା ସାଇଡ଼୍ରେ ଆଉ ଗୋଟେ ଆପଣ ଆଉ ଗୋଟେ ବିଗର ଲାଇନ୍ ଗୋଟେ କରିବେ, ଯେଉଁଟାକି ଆପଣ ହେଇଥିବେ। ସେଇଟାକୁ କହନ୍ତି ମାନେ କମ୍ପେୟାର ନ କରିକି ଆପଣ ନିଜ ଉପରେ କିଛି କାମ କରିକି, ନିଜକୁ ଉନ୍ନତି କରିକି ନିଜେ ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। କାହାର ଲେଗ୍ ପୁଲିଂ ତ ସମସ୍ତେ କହନ୍ତି, ଇଏ କରୁଛି, ସିଏ କରୁଛି, କିଏ କରୁଛି? ତାହେଲେ ଇଏ ଆମରିମାନଙ୍କ ଭିତରେ ହିଁ କରାକରି, ମାନେ ଏମିତି ହିଁ ହେଉଛୁ। ତ ଲେଗ୍ ପୁଲିଂ is ମାନେ ଏଇଟା ଗୋଟେ କହନ୍ତିନି, ଏଇଟା ଗୋଟେ ପ୍ରଚଳନ, ମାନେ ସବୁଠି ଚାଲିଛି। ଯେମିତିକି ଆମେ କହିବା ଯେ ଏଇଠି ଏଇ ଜୋନ୍ରେ ହେଉଛି, ଏଇ ଜୋନ୍ରେ ହେଉନି, ସେମିତି ନାହିଁ। ଅଫିସରେ ହଉ, ଘରେ ହଉ, ବାହାରେ ହଉ, ସାଙ୍ଗସାଥିରେ ହଉ, ସବୁଠି। ଆଉ ଗ୍ରାଜୁଆଲି ଦେଖିବେ ଲାଇଫ୍ରେ ଆପଣଙ୍କ ସାଙ୍ଗ କମି କମି ଯିବେ। ଏମିତି ନାହିଁ, ଛୋଟବେଳେ ଆମର ବହୁତ ସାରା ସାଙ୍ଗ ଥାଆନ୍ତି। ଆମେ ତ ଏମିତି କହିପାରିବୁ ଗୋଟେ ସ୍ପେଶିଆଲ୍ ସାଙ୍ଗ ମେନସନ୍ କର କହିଲା ବେଳକୁ ଗୋଟେ ଦୁଇଟା ବେଷ୍ଟ ଫ୍ରେଣ୍ଡ ଥିବେ, କ'ଣ ଆମେ 15ଟା ବେଷ୍ଟ ଫ୍ରେଣ୍ଡ, ତାଠୁ ମୋର୍ ଦ୍ୟାନ୍ that କାଢ଼ିପାରିବା। ବଟ୍ ଏବେ ଗ୍ରାଜୁଆଲି ଟିକେ ଲିଷ୍ଟ ସାଙ୍ଗମାନଙ୍କର କମି କମି ଆସେ ଯେତେବେଳେ ଏଜ୍ ହେଇଯାଏ। ଲାଷ୍ଟକୁ ଦେଖିବେ ମାନେ ଏମିତି ତ ବହୁତ ହିଁ ମାନେ ଏକା ବସିକି ଆପଣ ଭାବିପାରିବେ ଯେ ଆମେ ବି କିଛି ନୁହେଁ, ମାନେ ଏକ୍ଜିଷ୍ଟେନ୍ସ ହିଁ କ'ଣ, ଖାଲି ଗୋଟେ ମାନେ ଲାଇଫ୍ ଅଛି ବୋଲି ଆମେ ସବୁ ଲୋଭ କରୁଛେ।
ଆଉ ୱିଦାଉଟ୍ that ଆମର କିଛି ବି ନୁହେଁ। ମାନେ ବଡି ବି ଆମ ନିଜର ନୁହେଁ, ସୋଲ୍ is ଖାଲି ପିଓର ରହିବା କଥା ଆଉ ବାକି ଏଭ୍ରିଥିଙ୍ଗ is ମାନେ ଯେଉଁ କହନ୍ତିନି ଇମେଟେରିଆଲ୍। କିନ୍ତୁ ଲାଇଫ୍ ସାରା ଆମେ ଏଇ ଛୋଟ ଜାଗା, ଛୋଟ ଜମି, ଛୋଟ ସୁନା ଗୋଟେ ମାନେ ଆକ୍ୱାୟାର କରିବା ପାଇଁ ଦୌଡ଼ି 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 ଆମେ ଲାଇଫ୍ରେ ପୁରା ହଚପଚ ହେଇକି ଲାଇଫ୍କୁ କେବେ ମୁମେଣ୍ଟକୁ ଏନ୍ଜୟ ହିଁ କରିପାରୁନା। ସବୁବେଳେ ଭାବୁ ଏଇଟା ଆସିଗଲା ନା, ଏଇଟା ଆସିଗଲେ we will be happy and we don't ମାନେ ଆଉ କିଛି ଆଉ ପାଇଁ ଆସ୍ପାୟାର କରିବାନି। ବଟ୍ ପୁଣି ଏଥର ସେଇଟା ଆସିଗଲା, ଯେଉଁ କହନ୍ତିନି ହ୍ୟୁମାନ୍ ୱାଣ୍ଟସ୍ ଅନଲିମିଟେଡ଼। ଆମେ ଛୋଟବେଳେ ଯାହା ପଢ଼ିଥିଲୁ ନା, ଆମ ଲାଇଫ୍ରେ ସତରେ ସେଇଗୁଡ଼ା ବହୁତ ହିଁ ମାନେ ମ୍ୟାଟର୍ କରେ ଆଉ ସେଇଗୁଡ଼ା ସତ ମାନେ ରିଅଲିଷ୍ଟିକ୍ ହେଲା ସେଇଟା। ତ ସବୁବେଳେ ଆମେମାନେ ସେଇ ଯେଉଁ ରିଅଲିଷ୍ଟିକ୍ ଆପ୍ରୋଚ୍ କରିବା କଥା। ମୁଁ କହୁନି ଯେ ତାମାନେ ନୁହେଁ ଯେ ଆମେ ସବୁ ଜିନିଷ ସାରି ସୁରିକି ବୁଲିବା, ମାନେ କିଛି ନାହିଁ, କାମ କରିବାନି କି ସବୁ ତ ଇମେଟେରିଆଲ୍, ଏମିତି ନାହିଁ। କାମ କରନ୍ତୁ, ନିଜ ପାଇଁ ଯାହା ସେଭିଂ କରିବା କଥା କରନ୍ତୁ, ଯାହା ଅନ୍ୟମାନଙ୍କୁ ହେଲ୍ପ କରିପାରିବେ କରନ୍ତୁ। କିନ୍ତୁ ସବୁବେଳେ ଏଇଟା ଭାବନ୍ତୁ ଯେ ସବୁ ଅନ୍ୟ ମାନେ ଯେଉଁ ଅନାବଶ୍ୟକ ଚିନ୍ତା କରୁଛନ୍ତି ନା, ସେଟା ସବୁ those ଆର୍ ଇମେଟେରିଆଲ୍, କିଛି ରହିବନି। ଆଜିକୁ ସେଇ ଚିନ୍ତାଟା କରୁଛନ୍ତି, କାଲି ସେ ଚିନ୍ତାଟା ହସିବେ ତାପରେ, ହେଇ ଏତେ ଛୋଟ କଥାଟା ପାଇଁ ମୁଁ ଏତେ ଭାବିକି ମୋ ଟାଇମ୍ ନଷ୍ଟ କରିଦେଲି। ତ ସେଇଥିପାଇଁ ଆପଣ କିଛି ଜିନିଷ ଗୋଟେ ହୋଲ୍ଡ କରିକି ରଖନ୍ତୁନି, because life is ମାନେ ଲାଇକ୍ କହନ୍ତିନି, ଆମେ ତ କିଛି ବି ନୁହେଁ। ଆମେ ଜାଣିନେ ଯେ ଆଜି ମୁଁ କଥାବାର୍ତ୍ତା ହେଉଛି, କାଲି ମୁଁ ଥିବି କି ନଥିବି। ବଟ୍ ଏଇଟା ଭେରି ଟ୍ରୁ ଯେ ମାନେ ଆମେ ଯଦି ଭଲ କର୍ମ କରିଥିବା ନା, ଭଗବାନ is always there. ସେଇଥିପାଇଁ ସେତିକି ମାନେ ଯେଉଁ କହନ୍ତିନି ଗ୍ରାଟିଟ୍ୟୁଡ଼, ଥ୍ୟାଙ୍କଫୁଲନେସ୍ ଆଉ ଗ୍ରେଟଫୁଲନେସ୍, ଏଗୁଡ଼ା ସବୁ ରଖିବା କଥା। ତାପରେ ନିଜ ବିହେଭିଅର୍ ମାନେ ସବୁବେଳେ ଏମିତି କରିବା କଥା କି କାହାକୁ ଖୁସି କରିପାର କି ନ କରିପାର, କାହାକୁ ଦୁଃଖ ତେଣୁ ଆଟଲିଷ୍ଟ ଦେବନି। ତ ସେଇଟା ହିଁ ମାଇଣ୍ଡସେଟ୍ ରହିବା କଥା। ଆଉ ଏମିତି ନାହିଁ କି ମାନେ ଆମେ ଗୋଟେ ମାନେ ଜେଲସ୍ ଫିଲ୍ କରି କରିକି ମାନେ ଆମର ନିଜେ ହିଁ ନିଜକୁ ଟର୍ଚର୍ ହିଁ କରିବା। ଆମେ ଜେଲସ୍ ଫିଲ୍ କରିବା, ଜେଲସ୍ ଫିଲ୍ କରିବା, ଆମେ କିଛି ନାହିଁ, ପର ଲୋକ ଜାଣୁ କି ନ ଜାଣୁ, ବଟ୍ ଆମ ଲାଇଫ୍ଟା ମିଜରେବଲ୍ ହେଇଯିବ। ସେଇଥିପାଇଁ ନିଜେ ଯଦି ସେଇଟା ତୁମେ ଆକ୍ୱାୟାର କରିପାରୁଛ, ଦେନ୍ କଷ୍ଟ କର, ତା ପାଇଁ ପରିଶ୍ରମ କର, କାହା ସାଙ୍ଗରେ କମ୍ପେୟାର କରନି। ମୁଁ ସବୁବେଳେ କହି ଆସୁଛି, କମ୍ପାରିଜନ୍ ଅଲୱେଜ୍ କିଲ୍ସ। ସେଇଟା ହିଁ ସତ କଥା, ଭେରି ଟ୍ରୁ। ଆଉ ଗୋଟେ କଥା ହେଲା, ଏଇ ଏବେ ତ ଯେମିତି ସମର ଭ୍ୟାକେସନ୍ ଟାଇମ୍ ଆସିଲାଣି, ବହୁତ ସାରା ବହୁତ ଗରମ ହେଉଛି, ଖରାରେ ତ ବାହାରକୁ ବେଶୀ ଯିବା କଥା ନୁହେଁ। ଆଉ ନିଜ ପାଇଁ ପ୍ରପର୍ କେୟାର ନିଅନ୍ତୁ, ଘରେ ରୁହନ୍ତୁ, ଘରେ ସବୁ ନୂଆ ନୂଆ ଜିନିଷ ଶିଖିବା ପାଇଁ ଛୋଟ ପିଲାମାନଙ୍କୁ ଏନକରେଜ୍ କରନ୍ତୁ। ଯେତିକି ହେଇପାରୁଛି ସ୍କ୍ରିନ୍ ଟାଇମ୍ ବନ୍ଦ କରିକି ତାଙ୍କୁ ମାନଙ୍କୁ ପାଠ ପଢ଼େଇକି ବିଜି ରଖନ୍ତୁ, ନିଜେ ବିଜି ରୁହନ୍ତୁ, ଗସିପ୍ କରନ୍ତୁନି ଅଯଥାରେ, ତା ଅପେକ୍ଷା କିଛି ପ୍ରଡ଼କ୍ଟିଭ୍ କାମ କରନ୍ତୁ, ନିଜେ ଖୁସିରେ ରୁହନ୍ତୁ। ନିଜର ଇମୋସନାଲ୍ କିଛି ବି କଣ୍ଟେଣ୍ଟସ୍ ଥିବ ତାକୁ ସେୟାର କରନ୍ତୁ କି କାହା ସହିତ ମାନେ ଗୋଟେ ଭଲ ଲାଗିବ କଥା ହେଇଯାଆନ୍ତୁ। ନିଜ ଲୋକ ଯେମିତି ବହୁତ ଦିନ ହେଲା କାହା ସାଙ୍ଗେ କଲ୍ କରିନାହାନ୍ତି ତ କଲ୍ କରିଦିଅନ୍ତୁ, ରାଗିକି କ'ଣ ଲାଭ? କଥା ହେଇଯାଆନ୍ତୁ ସମସ୍ତଙ୍କ ସହିତ। ମେ ବି ଗୋଟିଏ କଲ୍ ଆପଣଙ୍କର ତାଙ୍କୁ ପୁଣି ଆଉଥରେ ଆପଣଙ୍କ ସହିତ ମିଶାଇ ପାରିବ। ତ ସେମିତି ହିଁ କିଛି କରନ୍ତୁ, ଭଲସେ ସମସ୍ତଙ୍କ ସହିତ ରିଲେସନସିପ୍ ବିଲ୍ଡ କରନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୀବନଟା ସମସ୍ତଙ୍କର ବହୁତ ହିଁ ସୁଖମୟ, ଶାନ୍ତିମୟ ହଉ। ଭଗବାନଙ୍କୁ ସବୁବେଳେ ଡାକୁଥାନ୍ତୁ ଆଉ ଗ୍ରାଟିଟ୍ୟୁଡ଼ ସବୁବେଳେ ରଖନ୍ତୁ, ଗ୍ରେଟଫୁଲନେସ୍ ସବୁବେଳେ ଥାଉ ଆଉ ସବୁବେଳେ ଆପଣ ସମସ୍ତଙ୍କୁ thanks କୁହନ୍ତୁ ସବୁ ଜିନିଷ ପାଇଁ। ସେମାନେ ଆପଣଙ୍କ ଲାଇଫ୍ରେ ଅଛନ୍ତି ବୋଲି ମାଇଟ୍ ବି ଆପଣମାନଙ୍କ ଲାଇଫ୍ ଏତେ ଇଜି ହେଇପାରିଛି। ଆଉ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ସବୁବେଳେ ତ ଅବ୍ଲିଗେସନ୍ସ ଥାଏ ଆଉ ସେଇଟା ବି ମାନେ ଆପଣ ତାଙ୍କର କେବେ ବି ଋଣ ଚୁକେଇ ପାରିବେନି। ତାଙ୍କୁ ମାନଙ୍କୁ ନିହାତି କେବେ ବି ପ୍ୟାରେଣ୍ଟସ୍ମାନଙ୍କୁ ଅଣଦେଖା କରନ୍ତୁନି। ବଡ଼ମାନଙ୍କ କଥା ଶୁଣନ୍ତୁ, କଥା ମାନନ୍ତୁ, ଲାଇଫ୍ରେ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନମସ୍କାର, thanks for watching my channel. ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏକ୍ଜିଷ୍ଟିଂ ହେଇଥିଲେ କମେଣ୍ଟ ତ ନିହାତି କରନ୍ତୁ। ଏତେ କମେଣ୍ଟସ୍ ଆଉ ଲାଇକ୍ ତ ମୋତେ ମିଳୁ ହିଁ ନାହିଁ, ବଟ୍ ଷ୍ଟିଲ୍ ମୁଁ ତ କେବେ ଛାଡ଼ିବିନି। ଯିଏ ଯାହା କହୁ ପଛେ, ମୋ ପ୍ୟାସନ୍ ଏଇଟା, ମୁଁ କରୁଛି। ଆଉ ପ୍ରଫେସନ୍ ମାଇଟ୍ ବି ଏଇଟା ନ ହେଇପାରେ, ବଟ୍ ମୋତେ ବହୁତ ହିଁ ଇଚ୍ଛା ଅଛି, ଯେଉଁଟାକି ମୋର ଛୋଟବେଳୁ ଇଚ୍ଛା ଥିଲା, ମୁଁ କିଛି କଥା ସମସ୍ତଙ୍କ ସହିତ ସେୟାର କରିପାରିବି, କିଛି ଗୋଟେ ଟିଭିରେ ଆସିବି, ଇଏ କରିବି। ସେଇଟା ତ ଆସିପାରିଲିନି, ବଟ୍ ଏଇଟା ଗୋଟେ ମୋ ଚ୍ୟାନେଲ୍ ଯେହେତୁ ମୋତେ ଗୋଟେ ସ୍କୋପ୍ ମିଳିଛି, ମୁଁ ଛାଡ଼ିବିନି। ତ ମୁଁ ଏଇଟା କଣ୍ଟିନ୍ୟୁ କରିବି। ଲୋକ ତ ବହୁତ କଥା କହୁଛନ୍ତି, କେବେ କିଏ କହୁଛନ୍ତି ରିଲ୍ସ ବାଲି, ତ କିଏ କେବେ କହୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଖାଲି ମାନେ ମୁଣ୍ଡ ହଲେଇକି ଦାନ୍ତ ଦେଖେଇକି କଥାବାର୍ତ୍ତା କରୁଛି, ଇଏ କରୁଛି, ସେ କରୁଛି, କାମଧନ୍ଦା ଯାହାର ନାହିଁ ସେଇ କାମ କରିବ, ବ୍ଲା ବ୍ଲା ବ୍ଲା, ବହୁତ ସାରା। ବଟ୍ ଟଚ୍ ଉଡ୍, ଏମିତି କହି ଚାଲନ୍ତୁ ଲୋକମାନେ ଆଉ ମୁଁ ବି ଏମିତି ଗ୍ରୋ କରୁଥାଏ। I don't care literally. ଟିକେ ତ ହର୍ଟ ହୁଏ, ବଟ୍ ଷ୍ଟିଲ୍ I will ମାନେ କଣ୍ଟିନ୍ୟୁ ଡୁଇଙ୍ଗ this. ଆଉ ମୋର ବହୁତ ହିଁ ଇଚ୍ଛା ଯେ ମୁଁ ବହୁତ ଜଲ୍ଦି ମୋର କିଛି ଯେଉଁ ରହୁଛି ମାନେ ଡ୍ରିମ୍ସ ଆକମ୍ପ୍ଲିସ୍ କରେ ଆଉ ଆପଣମାନଙ୍କ ଆଶୀର୍ବାଦ ରହୁ ସେମିତି ଆଉ ମୋ କଥା ଟିକେ ଶୁଣୁଥାନ୍ତୁ, ମୋତେ ସେତିକି ଭଲ ପାଇବା ଦେଉଥାନ୍ତୁ। Thanks for watching. ନମସ୍କାର, ଜୟ ଜଗନ୍ନାଥ।